ପ୍ରଚଣ୍ଡ ଶବ୍ଦରେ ଥରହର ପୁରା ବାଲେଶ୍ୱର। ଭୟରେ ଘର ଛାଡ଼ି ବାହାରକୁ ଧାଉଁଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲାରେ ହଠାତ୍ ଏମିତି ପ୍ରଚଣ୍ଡ ଶବ୍ଦ ହେଲା ଯେ ଥରହର ହୋଇଉଠିଲା ପୁରା ସହର। ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ବିକଟାଳ ଶବ୍ଦରେ ସହରବାସୀ ଛାନିଆ। ଏତେ ପ୍ରଚଣ୍ଡ ଶବ୍ଦରେ ଛାତିରେ ପଶିଲା ଛନକା, ଯାହାଫଳରେ ଲୋକେ ଘରୁ ବାହାରି ଆସିଛନ୍ତି ଆଉ ଥାନା ସମ୍ମୁଖରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ପୋଲିସ ଲୋକଙ୍କୁ ବୁଝାସୁଝା କରିବାରେ ଲାଗି ପଡ଼ିଛନ୍ତି। ତେବେ ବିକଟାଳ ଡିଜେ ଶବ୍ଦରେ ଥରହର ସହରବାସୀ। ଆବଶ୍ୟକଠାରୁ ଅଧିକ ଶବ୍ଦ ବ୍ୟବହାର ସହ ବଡ଼ ବଡ଼ ସାଉଣ୍ଡ ବକ୍ସ ସାଙ୍ଗକୁ ଝିଲମିଲ ଲାଇଟ୍ରେ ମତୁଆଲା ସହରୀ ଯୁବକ, ବୟସ୍କ, ଶିଶୁ ଓ ହୃଦରୋଗ। ଏହା ସହ ଜନଗହଳିପୂର୍ଣ୍ଣ ସହର ତଥା ଗଳିକନ୍ଦିକୁ କାହାରି ନାହିଁ ଖାତିର। ଗୋଟିଏ ପରେ ଗୋଟିଏ ମେଢ଼ ଧାଡ଼ିକୁ ଧାଡ଼ି ହୋଇ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିବା ବେଳେ ବଡ଼ ବଡ଼ ଡିଜେ ଗାଡ଼ି ମଧ୍ୟ ଠିଆ ହୋଇ ରହିଥିଲା। ଆଉ ଏହାକୁ ଦେଖି ପୋଲିସ ସଙ୍ଗେ ସଙ୍ଗେ ନେଲେ ଆକ୍ସନ। 6ଟି ଡିଜେ ଗାଡ଼ିକୁ ଉଠାଇ ନେଇଛନ୍ତି ଥାନାକୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହର ଗଣେଶ ଭସାଣି ବେଳର। ବିକଟାଳ ଡିଜେ ଶବ୍ଦ ଏତେ ମାତ୍ରାରେ ଲୋକଙ୍କୁ ଅତିଷ୍ଠ କରୁଛି ଯେ ପାଖରେ ଛିଡ଼ା ହେଲେ ଛାତି ଥରି ଉଠୁଛି।
ତ ମୁଁ ଭାଇଙ୍କ ପାଖକୁ ଆସିଥିଲି ଜିନିଷ କିଛି ନେବା ପାଇଁ ଗାଡ଼ିରେ। ସେହେତୁ ଆମର ବସ୍ତା ତାଙ୍କର ସାହାଡ଼ା ଘର। ସେଠିକି ଆମେ ଆସିଥିଲେ ଗାଡ଼ି ନେଇକି। ଆମ ଗାଡ଼ି ବାଜିବି ନାହିଁ, କିଛି ନାହିଁ, ରାସ୍ତାରେ ଚାଲିଛି। ତ ସେ ସାର୍ କହିଲେ ଗାଡ଼ି ଢୁକାଅ ଥାନାକୁ। ଆମେ ଥାନାକୁ ଢୁକେଇଲେ। ଆମେ ପଚାରିଲେ, ସାର୍ କ'ଣ ହେଇଛି ଅସୁବିଧା? ନା ତୁମର ପାରମିସନ୍ ଅଛି ଆଗେ ଦେଖାଅ, ଡିଜେ ବନ୍ଦ ଅଛି। ମୁଁ କହିଲି ଆମର ପାରମିସନ୍ ଅଛି। ପାରମିସନ୍ ଦେଖେଇଲେ। ଏଟା ହେଇଗଲାଣି 5ଟା ମୁଣ୍ଡ ଆମେ ଠିଆ ହେଇଛେ। 5ଟା ମୁଣ୍ଡ ଧରିଛନ୍ତି, ଠିଆ ହେଇଛେ। ତାପରେ ପାରମିସନ୍ ଦେଖିଲା ପରେ ସାର୍ ଆମକୁ ଗୋଟେ ମାନେ କିଛି କିଛି ଜଣେଇଲେ। ଆମେ ପଚାରୁ, ସାର୍ କିସ ପାଇଁ ଧରୁଛନ୍ତି, କିଛି ଅସୁବିଧା? କହିଲେ ଠିଆ ହୁଅ। ଠିଆ ହେଲେ ତାପରେ ଆମକୁ ଏଇଟା ଗୋଟେ ସାଇନ୍ ମାରା କରିଲେ। ଏଇ ତାଙ୍କର କାର୍ଯ୍ୟରେ ଗୋଟେ ସାଇନ୍ ମାରା କରିଲେ। ଏଇଟା ଆମକୁ ପଢ଼ତେ ବି ଦେଇନାହାନ୍ତି। କହିଲେ ତୁମେ ଏଇଟା ସାଇନ୍ ମାର, ତାପରେ ଭିତରେ ଡକୁମେଣ୍ଟ ପତ୍ର କାମ ହେବ, ତାପରେ କଥା ହେବା। ତ ଏଇଟା ଆମକୁ ସାଇନ୍ ମାରା କଲେ। ତାପରେ ଆମେ ସାଇନ୍ ମାରି ସାରିଲା ପରେ ପଢ଼ିଲେ, ଲେଖା ହେଇଛି କି ଯେତିକି ଗାଡ଼ି ଅଛି, ଜିନିଷ ଯାହା ଅଛି ଗାଡ଼ିରେ, ଯାହା ଚୋରି ଫୁରି ହେବ କି ଯାହା ବି ହଉ, ସେଟା ଆମ ଦାୟୀ, ଆମେ ଜଗିବା। ଆମେ ଯଦି ଗାଡ଼ି ଥାନାରେ ଦେବା, ଆମେ ତାହେଲେ କିଛି ସମୟ ଥାନାରେ ଗାଡ଼ି ଜଗିତେ ଯିବା? ଆମକୁ ଏଇଟା ଜୋର ଜବରଦସ୍ତି ମଗେଇଛନ୍ତି। ଆଉ ଆମ ଗାଡ଼ିରେ 50-60 ଲକ୍ଷ ଟଙ୍କା ଇନଭେଷ୍ଟ କରିଛେ, ଗାଡ଼ି ଫାଙ୍କାରେ ପଡ଼ିଛି। ଯଦି କିଛି ଚୋରି ହେବ, ସେଥିପାଇଁ ଦାୟୀ କିଏ ହେବ? ଏଇଟା ଆମେ ଜାଣିଥା। ଆମକୁ ଯେଟା ସାଇନ୍ ମାରା କଲେ କିସ ପାଇଁ?
ତେବେ ଏସବୁ ଦେଖିଲେ ଅନୁମାନ କରିପାରିବେ ଯେ ପୂଜା କମିଟି ଆଉ ମତୁଆଲା ଯୁବକମାନେ ସବୁ ଆଇନ କାନୁନକୁ ଫୁ କରିଦେଇଛନ୍ତି। ଆଉ ଏସବୁର ନୀରବଦ୍ରଷ୍ଟା ସାଜିଛନ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱରରେ ସମସ୍ତ ପର୍ବପର୍ବାଣୀ ପୂର୍ବରୁ ଶାନ୍ତି କମିଟି ମାଧ୍ୟମରେ ପୂଜା ଓ ଭସାଣି ସମ୍ପର୍କରେ ସମସ୍ତ ନୀତି ନିର୍ଦ୍ଧାରଣ ନିଆଯାଏ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ପୂଜା କମିଟିର ମୁଖ୍ୟମାନେ ରହିଥାନ୍ତି। କିନ୍ତୁ ଶାନ୍ତି କମିଟି ମାଧ୍ୟମରେ ନିଆଯାଇଥିବା ନିଷ୍ପତ୍ତି ବାସ୍ତବରେ କାର୍ଯ୍ୟକାରୀ ହେଲା ବେଳକୁ ସବୁକିଛି ବଦଳିଯାଏ।
ନାଇଁ, ଆମର ଡିଜେ ତ ପୁରା ବ୍ୟାନ୍ ଅଛି। ଆମର ଅନରେବୁଲ୍ ସୁପ୍ରିମକୋର୍ଟ ଯେହେତୁ ସାଉଣ୍ଡ ପ୍ରଦୂଷଣ ପାଇଁ ଡିଜେ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଥିଲେ, ଏମାନେ ଭାୟୋଲେସନ୍ ଯେହେତୁ କରିଥିଲେ, ଆମର ରୁଲ୍ସକୁ ଭାୟୋଲେସନ୍ କରିଥିଲେ, ସେଇଥିପାଇଁ ବସ୍ତା ଥାନା 6ଟା ଡିଜେ ଆଉ ଆମର ରୂପସାର ଏଜାବତ 2ଟା, 6 2 8ଟା ଆମେ ସିଜ୍ କରିଛୁ ଗାଡ଼ି।
କେଉଁ ପର୍ବ ପାଇଁ ସାର୍?
ଏ ଗଣେଶ ପୂଜା ପାଇଁ ସେମାନେ ଭସାଣିରେ ୟୁଜ୍ କରୁଥିଲେ। ଡିଜେ ତ ସମ୍ପୂର୍ଣ୍ଣ ବ୍ୟାନ୍ ଥିଲାବେଳେ ଯେହେତୁ ସେ ପରମିସନ୍ ମାନେ ଆମର ପରମିସନ୍ ଲିମିଟ୍ ଠାରୁ ବେଶୀ ଇଏ କରିଥିଲେ, ଶବ୍ଦ ପ୍ରଦୂଷଣ ବି କରିଥିଲେ, ରୁଲ୍ ମାନି ନଥିଲେ ସେ।
ତେବେ ବିନା ଅନୁମତିରେ ବାଜୁଥିବା 6ଟି ଡିଜେ ଗାଡ଼ିକୁ ଅଟକ ରଖିଲା ବାଲେଶ୍ୱର ବସ୍ତା ପୋଲିସ। ସରକାର ଡିଜେ ବ୍ୟାନ୍ କରିଥିବା ବେଳେ ବେଆଇନ ଭାବେ ସରକାରୀ ନିୟମକୁ ବେଖାତିର କରି ବାଜୁଥିବାରୁ 6ଟି ଡିଜେ ଗାଡ଼ିକୁ ଉଠାଇ ନେଇଛି ପୋଲିସ। ଗଣେଶ ପୂଜା ଭସାଣି ଅବସରରେ ବିଭିନ୍ନ ସ୍ଥାନରେ ବାଜୁଥିଲା ଡିଜେ। ପତ୍ରଛଡ଼ା, ଗାନ୍ଧୀ ଛକ, ମଥାନୀ, ଗୋଡ଼ିଖାଳ, ଚନ୍ଦନୋସିଆ ଅଞ୍ଚଳରୁ ଜବତ କରିଛି 6ଟି ଡିଜେ ଗାଡ଼ିକୁ। ଡିଜେ ବନ୍ଦ ପାଇଁ ପୋଲିସ ପକ୍ଷରୁ କୌଣସି ସୂଚନା ନଥାଇ କାହିଁକି ଅଟକ ରଖିଲା ବୋଲି ଡିଜେ ମାଲିକ ପ୍ରଶ୍ନ କରିଛନ୍ତି।
ସେ ପଢ଼ିଲେ ପଢ଼ି ଦେବ ପୁରା ସାଇନ୍ ଜଲ୍ଦି ମାର, କାହିଁକିନା ମୁଁ ଏକଲା ନୁହେଁ, 10ଟା ଡିଜେ ଠିଆ ହେଇଛି ଲାଇନ୍ ବାଇ ଲାଇନ୍। ସିରେ ନମ୍ବର କହୁଛନ୍ତି, ଆସ ମାର।
ବର୍ତ୍ତମାନ ଗାଡ଼ି କେତେଟା ଅଟକିଛି?
ଗାଡ଼ି ପାଖାପାଖି 8ଟା ଖଣ୍ଡେ ଡିଜେ ଅଟକିଛି। ତ ଡିଜେ ଅଟକିବାର ଆଜ୍ଞା ମୋବାଇଲ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ସେ କହିଲା ମୁଁ ଭିଡ଼ିଓ କିଛି କରୁଛୁ, ମୋବାଇଲ ଛଡ଼େଇ ନେଲେ, ମୋତେ ଦୁଇ ଡାକି ନେଲେ, ଚାଲ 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 ତୋତେ ବୁଝି ଚାଲ। ମୋତେ ଏକଲା ଯେଉଁ କ'ଣ ମାରିଦେଲେ। ମୁଁ ସେ କିଛି ନା ଚାହୁଁଛୁ, ମୋତେ କହିଲା ତୁ ବେଶୀ କହୁଛୁ, ହଁ ବେଶୀ ଭିଡ଼ିଓ କରୁଛୁ କହୁଛି। ହଁ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଡିଜେ ବିଜନେସଟା କ'ଣ ବନ୍ଦ ହେଇଛି। ସେ ସାର୍ କହୁଛି ନ ଡିଜେ, ଡିଜେ ମ୍ୟୁଜିକ୍ ପ୍ରଫେସନାଲ ମ୍ୟୁଜିକାଲ ସେଟା।
ଏଇଟା ଡିଜେ ନା ମ୍ୟୁଜିକାଲ?
ଏଇଟା ମ୍ୟୁଜିକାଲ ପ୍ରଫେସନାଲ।
ପରମିଶନ ଅଛି ଏର?
ଆଜ୍ଞା ହଁ, ପାରମିସନ୍ ଅଛି ଆମର, ଏଇ ଏଥିରେ ପାରମିସନ୍ ଅଛି ଆମର। ସେ ସାର୍ ଯେ କହୁଛନ୍ତି ନ ଡିଜେ, ନ ଡିଜେ, ଡିଜେ କିଛି ନା ବନ୍ଦ କରିବ।
ଅଛି। ସେ କହୁଛି ନୋ ଡିଜେ ନାହିଁ, ମାର୍କେଟ ଡିଜେ ନାହିଁ ସାର୍ କହୁଛନ୍ତି।
ତେବେ ଏନେଇ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିକଟରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଡିଜେ ମାଲିକ ଏବଂ କର୍ମଚାରୀମାନେ ପାଟିତୁଣ୍ଡ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।